ତିନି ସେନା ମୁଖ୍ୟଙ୍କ ସହ କଥା ହେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ପିଓକେରେ ଭାରତ କରିଥିବା ଏୟାର ଷ୍ଟ୍ରାଇକ୍ ସମ୍ପର୍କରେ ତିନି ସେନା ମୁଖ୍ୟଙ୍କ ସହ କଲେ ଆଲୋଚନା, ଯେଉଁଥିରେ ସ୍ଥଳ ସେନା, ବାୟୁସେନା, ନୌସେନାର ମୁଖ୍ୟଙ୍କ ସହ କରିଛନ୍ତି ଆଲୋଚନା। ସେପଟେ ଆତଙ୍କୀ ଠିକଣାରେ ଆକ୍ରମଣ ନେଇ ସକାଳ 10ଟା ସମୟରେ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏକ ପ୍ରେସମିଟ୍ କରାଯାଇଥିଲା, ଯେଉଁଥିରେ ଆତଙ୍କୀ ଠିକଣାରେ ଆକ୍ରମଣ ନେଇ ସବିଶେଷ ତଥ୍ୟ ଦିଆଯାଇଥିଲା। ଗତ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ହାମଲା ହୋଇଥିଲା, ଯେଉଁଥିରେ 28 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରୁ ଦୁଇ ଜଣ ବିଦେଶୀ ପର୍ଯ୍ୟଟକ ରହିଥିଲେ। ତେବେ ଭାରତରେ ଆତଙ୍କବାଦୀଙ୍କ ଏଭଳି ବର୍ବରତା ପରେ ଆକ୍ସନ ମୋଡକୁ ଆସିଥିଲେ ଭାରତୀୟ ସରକାର। ଲଗାତାର ଭାବେ ଆତଙ୍କୀଙ୍କ ଠିକଣା ଉପରେ ନଜର ରଖିଥିଲେ। ଶେଷରେ ମଙ୍ଗଳବାର ବିଳମ୍ବିତ ରାତିରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତୀୟ ସେନା, ଯେଉଁଥିରେ ନଅ ଆତଙ୍କୀଙ୍କ ଆଡ୍ଡା ଉପରେ ହୋଇଛି ଏୟାର ଷ୍ଟ୍ରାଇକ୍। ମିଳିଥିବା ତଥ୍ୟ ଅନୁସାରେ 90 ଆତଙ୍କୀ ନିହତ ହୋଇଥିବା ସୂଚନା ମିଳିଛି। ଅପରେସନ ସିନ୍ଦୁର ଆଧାରରେ ଭାରତ ବହାବଲପୁର, ମୁରିଦକେ, ଗୁଲପୁର, ଭୀମବର, ଚକ୍ ଅମରୁ, ବାଗ, କୋଟଲି, ସିଆଲକୋଟ ଓ ମୁଜାଫରବାଦରେ ସ୍ଥିତ ନଅଟି ଆତଙ୍କୀ ଶିବିରକୁ ଟାର୍ଗେଟ କରାଯାଇଛି। ଏହି ଅପରେସନର ମୁଖ୍ୟ ଉଦ୍ଦେଶ୍ୟ ବହାବଲପୁରରେ ଜୈଶ ଏ ମହମ୍ମଦ ଓ ମୁରିଦକେରେ ସ୍ଥିତ ଲସ୍କର ଏ ତୋଇବାର ଶୀର୍ଷ ଆତଙ୍କବାଦୀ ଲିଡରଙ୍କ ଅନ୍ତ କରିବା ଥିଲା। ର ଦ୍ୱାରା ମିଳିଥିବା ଗୁଇନ୍ଦା ସୂଚନା ଆଧାରରେ ଏହି ନଅଟି ଲକ୍ଷ୍ୟକୁ ଚିହ୍ନଟ କରାଯାଇଥିଲା। ଏନ୍ଏସ୍ଏ ଅଜିତ ଡୋଭାଲ ଅପରେସନ ପ୍ରସ୍ତୁତି ପାଇଁ ସୁରକ୍ଷା ଓ ପ୍ରତିରକ୍ଷା ଏଜେନ୍ସି ସହ 15ରୁ ଅଧିକ ବୈଠକ କରିଥିଲେ। Bureau report, ATV Odisha live.